ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଜି ଆମେ ବିଲଙ୍କା ରାମାୟଣର ଦ୍ୱାଦଶ ଭାଗ ବା 12ତମ ଭାଗ ଆରମ୍ଭ କରିବା। ଏଥିରେ ବିଷୟ ରହିଛି ସହସ୍ରା ରାବଣର ମନ୍ତ୍ରୀ ନିମନ୍ତେ କ୍ଷେବ ଓ ନାଭିଦୈତ୍ୟ ଜନ୍ମ ହୋଇ ଯୁଦ୍ଧକୁ ଆଗମନ ଏବଂ ମୃତ୍ୟୁ। ଏଥୁ ଅନନ୍ତରେ କଥା ଶୁଣ ଶାକମ୍ବରୀ, ଆସ୍ଥାନ ଉପରେ ବିଜେ କଲେ ଦଣ୍ଡଧାରୀ। ଭଗ୍ନ ବଳମାନ ଯାଇ ମିଳିଲେ ନଗରେ, ଚାର ଜଣାଇଲା ବେଗେ ନୃପତି ଛାମୁରେ। ଭୋ ଦେବ ମଣିମା ଶୁଣ ବିଲଙ୍କା ଈଶ୍ୱର, ସପ୍ତଶିରା ମନ୍ତ୍ରୀ ମଲା ଯୁଦ୍ଧରେ ତୋହର। ଅନେକ ସମର କରି ମନ୍ତ୍ରୀବର ମଲା, ରଘୁନାଥ ତାକୁ ବାଣେ କାଟି ପକାଇଲା। ଏହା ଶୁଣି ନୃପତି ଯେ ପଡ଼ିଲା କଢଳି, ହାହା ମନ୍ତ୍ରୀବର ବୋଲି ଛାଡ଼ଇ ବୋବାଳି। ହାହା ମନ୍ତ୍ରୀବର ତୁହି ଜୀବନ ମୋହର, ମାରି ନ ପାଇଲୁ ରଣେ ସେ କୋଦଣ୍ଡଧର। ଦେବତାମାନେ ତୋ ଭୟେ ହୁଅନ୍ତି ଥରହର, ସାମାନ୍ୟ ମାନବ ନେଲା ପରାଣ ତୋହର। ମହାକ୍ଷତ୍ରୀ ବୋଲି ପୁଣି ରାମ ହସ୍ତେ ମଲୁ, ମୋତେ ଛାଡ଼ି କରି ମନ୍ତ୍ରୀ କେଡ଼େ ଚାଲିଗଲୁ। କାହାକୁ ବା ଭଲ ମନ୍ଦ ପଚାରିବି ମୁହିଁ, କେବା ମୋତେ ଭଲ ମନ୍ଦ ବୁଝିଦେବ କହି। ଆହା ଆହା ମନ୍ତ୍ରୀ ବୋଲି କରଇ ରୋଦନ, ଶବଦ ଶୁଭିଲା ଯାଇ ବିଲଙ୍କା ଭୁବନ। ମନ୍ତ୍ରୀବର ବଧ ହେଲା ରାମର ହସ୍ତର, ବିଲଙ୍କାର ଲୋକେ ଶୁଣି କଲେ ହାହାକାର। ସୁରେଖା ସୁନ୍ଦରୀ ଅଟେ ମନ୍ତ୍ରୀର ଘରଣୀ, କାନ୍ତବଧ ଶୁଣି ଉଚ୍ଚେ କାନ୍ଦଇ ତରୁଣୀ। 10 ମାସ ଗର୍ଭେ ମୋର ଅଛଇ କୁମର, କାନ୍ତ କାନ୍ତ ବୋଲି ଉଚ୍ଚେ କାନ୍ଦେ ରମାବ, କାନ୍ତ କାନ୍ତ ବୋଲି ଉଚ୍ଚେ କାନ୍ଦେ ରାମାବର। ଆହେ ପ୍ରାଣନାଥ ମୋତେ କାହିଁ ଛାଡ଼ିଗଲ, ଏବେ ଏଡ଼େ ବଡ଼ କ୍ଷତ୍ରୀ ହୋଇ ରାମ ହାତେ ମଲ। ଯୁବା କାଳେ ଆହେ କାନ୍ତ ହେଲି ମୁଁ ଅନାଥ, ସମ୍ଭାଳି ଯୁଦ୍ଧ ନ କଲ କିମ୍ପା ପ୍ରାଣନାଥ। କେବଳ ଦେଶରୁ ସେହି ଶ୍ରୀରାମ ଅଇଲା, ତୋତେ ଯୁଦ୍ଧେ ମାରି ମୋତେ ଅନାଥ ସେ କଲା। କେ ରାମକୁ ମାରି ଦେବ ଆଗରେ ମୋହର, କାନ୍ତକୁ ମାଇଲା ତାକୁ କରିବି ଆହାର। କାନ୍ତ କାନ୍ତ ବୋଲିଣ ଯେ କାନ୍ଦଇ ତରୁଣୀ, ଗର୍ଭେ ଥାଇ ପୁତ୍ର ଗୋଟି ତା ରୋଦନ ଶୁଣି। ଡାକିଲା ଗୋ ମାତ କାନ୍ଦୁ ତୁହି କାହିଁ ପାଇଁ, ମୋ ପିତାକୁ କେ ମାଇଲା କହ ମୋତେ ତୁହି। ଏହା ଶୁଣି ଅସୁରୀ ଯେ ଗର୍ଭକୁ ଚାହିଁଲା, ବୋଇଲା ତୋର ପିତାକୁ ଶ୍ରୀରାମ ମାଇଲା। ପୁତ୍ର ବୋଇଲା ତୁ ମୋତେ ପ୍ରସବ ଯେ କର, ମାରିବି ମୁଁ ପିତା ଶତ୍ରୁ ଏ ସତ ମୋହର। ଶ୍ରୀରାମଙ୍କୁ ମାରିବି ମୁଁ ମୋତେ କର ଜନ୍ମ, ଯେଣୁ ମୋ ପିତାକୁ ବଧ କରିଛି ଶ୍ରୀରାମ। ଏହା ଶୁଣି ଦଇତୁଣୀ ହରଷ ହୋଇଲା, ସେହି କ୍ଷଣି କୁମରକୁ ପ୍ରସବ ସେ କଲା। ଗର୍ଭରୁ ବାହାରି ତଳେ ପଡ଼ିଲା କୁମର, ଶରୀର ବିକାଶେ ତାର ପର୍ବତ ଆକାର। ଲାଜେ ଜର ଜର ହୋଇ ପଡ଼ିଲା ଭୂମିରେ, ଅନ୍ତନାଡ଼ି ଲାଗିଅଛି ତାହାର ନାଭିରେ। ମାତାକୁ ବୋଇଲା କହ ରାମ ଅଛି କାହିଁ, ଆଗେ ମୋହି ପିତା ଶତ୍ରୁ ମାରି ଆସେ ଯାଇ।
ସୁରେଖା ବଇଲା ଅଛି ପ୍ରଚଣ୍ଡ ପର୍ବତେ, କାଲି ଯୁଦ୍ଧେ ତୋ ପିତାକୁ ମାରିଲା ସ୍ୱହସ୍ତେ। ଯେବେ ଶ୍ରୀରାମଙ୍କୁ ତୁହି ମାରିବୁ ସନ୍ତତି, ଚାରି ଯୁଗରେ ଆରେ ରଖିବୁ କୀରତି। ପୁତ୍ର ବୋଇଲା ଗୋ ମାତ ଦିଅ ମୋର ନାମ, ଭୋକ ଲାଗୁଅଛି ମୋତେ କରା କ୍ଷୀର ପାନ। ଏହା ଶୁଣି ଜନନୀ ଯେ ଧଇଲା କୋଳରେ, ବେନି ସ୍ତନ ନେଇ ଦେଲା ପୁତ୍ରର ମୁଖରେ। କ୍ଷୀର ପାଇ ଅସୁର ଯେ ହେଲା ମହାକୋପୀ, କହୁ କହୁ ଶିର ଗଲା ଗଗନକୁ ବ୍ୟାପି। ମାତାକୁ ବୋଇଲା ବେଗେ ଦିଅ ମୋର ନାମ, ନାଭି ନାଡ଼ି ଗୁଡ଼ିଆଇ ବାନ୍ଧେ କଟିରେଣ। ଏହା ଦେଖି ଜନନୀ ଯେ ହରଷ ହୋଇଲା, ସ୍ନେହେ ନାଭି ଦୈତ୍ୟ ବୋଲି ନାମ ତାର ଦେଲା। ମାତା ପାଦ ତଳେ ନମସ୍କାର କଲା ଯାଇ, ବୋଇଲା କଲ୍ୟାଣ କର ଗର୍ଭଧାରୀ ମାଇ। ମାରିବି ରାମଙ୍କୁ ଆଜି ଦିଅ ମୋତେ ବର। ଜନନୀ ବୋଇଲା ଶୁଭ ହେଉରେ କୁମର, ପିତା ଶତ୍ରୁ ମାରି ଆଜି, ପିତା ଶତ୍ରୁ ମାରି କରି ଆସ ତୁ ବହନ। ଶୁଣି ହରଷିତ ହେଲା ନାଭି ଦୈତ୍ୟ ମନ। ରାତି ପାହିଗଲା ଉଦେ ହେଲେ ଦିନକର, ବିଲଙ୍କାରୁ ଦୈତ୍ୟ ଯେ ହୋଇଲା ବାହାର। ଗଗନ ମାର୍ଗରେ ଉଡ଼ି ଆସଇ ସେ ବୀର, ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ। ରାତ୍ର ପ୍ରଭାତରୁ ଉଠି ପ୍ରଭୁ ରଘୁରାଣ, ରାତ୍ର ପ୍ରଭାତରୁ ଉଠି ପ୍ରଭୁ ରଘୁରାଣ, ସମୁଦ୍ରରେ ପଶି ସ୍ନାନ ନିତ କର୍ମ କଲା। ସମୁଦ୍ରରେ ପଶି ସ୍ନାନ ନିତ କର୍ମ କଲେ, ତର୍ପଣ ସାରିଣ ରାମ ପର୍ବତେ ବସିଲେ। ସ୍ୱାଦୁ ଫଳ ଖୋଜି ଆଣି ହନୁ ନେଇ ଦେଲା, ନିଶ୍ଚିନ୍ତେ ଭୋଜନ କଲେ କୌଶଲଙ୍କ ବଳା। ହନୁକୁ ବୋଲନ୍ତି ପୁଣି ପ୍ରଭୁ ରଘୁବୀର, ବିଲଙ୍କାକୁ ଚାହୁଁଥାଅ ପବନ କୁମାର। ମାୟାବୀ ଅସୁର ସେହି ଅଟନ୍ତି ପାମର, ନ ଜାଣି ଗୁପତେ ଆସି କରନ୍ତି ସମର। ଶୁଣି ବିଲଙ୍କାକୁ ଚାହିଁ ଦେଲା ହନୁମାନ, କଳା ମେଘ ଖଣ୍ଡ ପ୍ରାୟ ଦିଶଇ ଗଗନ। ହନୁ ବୋଲେ ଶୂନ୍ୟ ଦିଶେ କଳା କାହିଁ ପାଇଁ, ମାୟାବୀ ଅସୁର କିବା ଗୁପତେ ଆସଇ। ଏହା ଶୁଣି ଆକାଶକୁ ଚାହିଁଲେ ଶ୍ରୀରାମ, ଅସୁରକୁ ଚିହ୍ନି ପାରି ପ୍ରଭୁ ରଘୁନାନ। ହନୁକୁ ବୋଇଲେ ନିଶ୍ଚେ ଅଟେ ଏ ଅସୁର, ସମ୍ଭାଳି ଯୁଝରେ ବାବୁ ପବନ କୁମାର। ଏହା ଶୁଣି ହନୁମନ୍ତ ଶୂନ୍ୟେ ଦେଲା ଚାହିଁ, ଦେଖିଲା ଏକଇ ଦୈତ୍ୟ ଗଗନେ ଆସଇ। କହୁଁ କହୁଁ ଅସୁର ଯେ ଶୂନ୍ୟରୁ ଖସିଲା, ପ୍ରଚଣ୍ଡ ପର୍ବତରେ ଯେ ପାଟି ବିସ୍ତାରିଲା। ଦେଖିଲା ପର୍ବତ ପରେ ଅଛନ୍ତି ଶ୍ରୀରାମ, ଶ୍ରୀରାମ ସନ୍ନିଧେ ଅଛି ବୀର ହନୁମାନ। ଦେଖି ତାଙ୍କୁ କୋପ ଭରେ ଗର୍ଜଇ ଅସୁର, ବୋଇଲା ପିତାଙ୍କୁ କିମ୍ପା ମାଇଲୁ ମୋହର। ମୋହି ନାଭି ଦୈତ୍ୟ ସପ୍ତ ଶିରାର କୁମର, ଆଜ ଦୁହିଁକି ମୁଁ।